କଳାହାଣ୍ଡିରେ ନୂଆଖାଇ ଛୁଟି ବଦଳିଲା। ଆଜି ଧର୍ମଗଡ଼ ଉପଖଣ୍ଡରେ ନୂଆଖାଇ ଛୁଟି ଘୋଷଣା କରାଯାଇଛି। ସେଭଳି ସେପ୍ଟେମ୍ବର 2 ତାରିଖରେ ଭବାନୀପାଟଣା ଉପଖଣ୍ଡରେ ଛୁଟି ଘୋଷଣା କରାଯାଇଛି। ଦକ୍ଷିଣାଞ୍ଚଳ ଆରଡିସି ଏହି ଛୁଟି ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କ ପ୍ରସ୍ତାବ କ୍ରମେ ଛୁଟି ଘୋଷଣା କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ପୁଣି ଥରେ କହି ରଖୁଛୁ, କଳାହାଣ୍ଡିରେ ନୂଆଖାଇ ଛୁଟି ବଦଳିଛି। ଆଜି ଧର୍ମଗଡ଼ ଉପଖଣ୍ଡରେ ନୂଆଖାଇ ଛୁଟି। ସେହିଭଳି ସେପ୍ଟେମ୍ବର 2 ତାରିଖରେ ଭବାନୀପାଟଣା ଉପଖଣ୍ଡରେ ଛୁଟି ଘୋଷଣା କରାଯାଇଛି। ଦକ୍ଷିଣାଞ୍ଚଳ ଆରଡିସି ଛୁଟି ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କ ପ୍ରସ୍ତାବ କ୍ରମେ ଛୁଟି ଘୋଷଣା କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ନୂଆଖାଇର ଛୁଟିକୁ ପରିବର୍ତ୍ତନ କରିଛନ୍ତି ଆରଡିସି, କଣ ସୂଚନା ରହୁଛି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ ନୂଆଖାଇ ହୋଇଥାଏ, ତ ସେଥିପାଇଁ ଏଇ ଛୁଟି ଗୁଡିକ ସବୁବେଳେ ରହିଥାଏ। ଏବଂ ଆମେ ଦେଖିବା ଯେତେବେଳେ ଭବାନୀପାଟଣାରେ ପୂର୍ବତର ମାନଙ୍କରେ ହେଇଛି, ଯେମିତି ଦଶମୀ ତିଥିରେ ହୁଏ ମା ମାଣିକେଶ୍ୱରୀଙ୍କ ପୀଠରେ ନୂଆ ନବାନ୍ନ ଦିନ, ସେଟା ଲୋକାଲ ହଲିଡେ ହିସାବରେ ହେଇଥାଏ। ଏବଂ ଯୋଉ ପଞ୍ଚମୀ ତିଥିରେ କଳାହାଣ୍ଡି ଜିଲ୍ଲାର ଯୋଉ ଚାରିଟି ପର୍ଯ୍ୟାୟରେ ହୁଏ, ସେଠି ବଡ ବଡ ନୂଆଖାଇ ଦଶମୀ ତିଥି ଏବଂ ପଞ୍ଚମୀ ତିଥି ହୁଏ। ସେଥିପାଇଁ ସେ ଅନୁସାରେ ସବୁବେଳେ ଆରଡିସି କରି ଆସିଛନ୍ତି। କିନ୍ତୁ ଏଥର ଆଉ ଗୋଟେ ସେଠି ଏଡିସନ ହେଇଛି ଯେ ଧର୍ମଗଡ଼ ଉପଖଣ୍ଡ ପାଇଁ ଆଜି ଛୁଟି ଘୋଷଣା ହେଇଛି। ଦକ୍ଷିଣ ଅଞ୍ଚଳ ଆରଡିସି ଏହି ଛୁଟି ଘୋଷଣା କରିଛନ୍ତି।
ଧନ୍ୟବାଦ ସୁଶାନ୍ତ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ଯେହେତୁ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ପର୍ଯ୍ୟାୟରେ କଳାହାଣ୍ଡିରେ ହେଇଥାଏ, ନୂଆଖାଇ ପାଳନ ହେଇଥାଏ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେଉଁ ଛୁଟି ରହିଛି ନୂଆଖାଇର ତାକୁ ପରିବର୍ତ୍ତନ କରାଯାଇଛି।